ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅନୁଶୀଳନୀ 1B ର କ୍ୱେଶ୍ଚେନ୍ ଆନ୍ସର ସଲ୍ଭ କରିବା। ସୋ 1B ର 1 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି ଦେଖ। ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ମୁଁ ଆଗେ ଷ୍ଟେପ୍ କହିଦେଉଛି, ଶୁଣ। ପ୍ରତିକଳ୍ପନ ପ୍ରଣାଳୀ ଯଦି ତୁମକୁ ପରୀକ୍ଷାରେ ପଚାରିଥିବ, ତାର ଷ୍ଟେପ୍ ହେଉଛି, ପ୍ରଥମେ ମନେକର ଆମ ଦୁଇଟା ସମୀକରଣ ଅଛି a1x plus b1y plus c1 equal to 0। ଆଉ ଗୋଟେ ସମୀକରଣ ମନେକର ଅଛି a2x plus b2y plus c2 equal to 0। ଏମିତି ଦୁଇଟା ଯଦି ସମୀକରଣ ଦେଇଥିବ, ପ୍ରତିକଳ୍ପନ ପ୍ରଣାଳୀ ଯଦି ତୁମକୁ କ୍ୱେଶ୍ଚେନ୍ ପଚାରିଥିବ, ତା ଅର୍ଥ ଆମେ କ'ଣ କରିବା? ସହ ସମୀକରଣ ଦ୍ୱୟ ମଧ୍ୟରୁ ଯେକୌଣସି ଏକ୍ସ କିମ୍ବା ୱାଇ ର ମାନ ନେଇ ୱାଇ କିମ୍ବା ଏକ୍ସ ମାଧ୍ୟମରେ ତାକୁ ପ୍ରକାଶ କରିବ। ପ୍ରଥମେ ଆ ଭିତରୁ ମନେକର ଆକୁ ଏକ୍ସ ଫର୍ମରେ କିମ୍ବା ୱାଇ ଫର୍ମରେ ପ୍ରକାଶ କରିବ। ସେକେଣ୍ଡରେ ସେଇ ଫର୍ମଟାକୁ ଆମେ ଦ୍ୱିତୀୟ ସମୀକରଣରେ ପକାଇଲା ପରେ ଆମର ଯାହା ଉତ୍ତର ବାହାରିବ, ସେଇଟା ହେଉଛି ଫାଇନାଲ ଆନ୍ସର। ବୁଝିପାରିଲ ତ? ଗୋଟେ ଏକ୍ଜାମ୍ପଲ କଲେ ତମେ ବୁଝିପାରିବ। ଫାଷ୍ଟ ବିଟ୍ଟା କ'ଣ କହିଛି ଦେଖ, x plus y minus 8 equal to 0, 2x minus 3y minus 1 equal to 0। ଏଇଟା ଫାଷ୍ଟ ଇକ୍ୱେସନ୍, ଏଇଟା ସେକେଣ୍ଡ ଇକ୍ୱେସନ୍। ତ ମୁଁ କ'ଣ କରିବି? ଏଇଟାକୁ ମୁଁ ଏକ୍ସର ମାନ ଆକାରରେ ପରିପ୍ରକାଶ କରିବି। ତାହେଲେ that implies x is equal to କେତେ ହେବ? 8 ସେପଟୁ ଗଲେ ପ୍ଲସ୍ 8 ମାଇନସ୍ ୱାଇ ହେବ। ବର୍ତ୍ତମାନ ଏକ୍ସର ମାନକୁ ମୁଁ କ'ଣ କରିବି? ଇକ୍ୱେସନ୍ ଟୁରେ ପକେଇବି। ଏଇଟା ମନେକର ଇକ୍ୱେସନ୍ 1, ଏଇଟା ହେଉଛି ଇକ୍ୱେସନ୍ 2। ତାହେଲେ ଏକ୍ସର ମାନକୁ ଇକ୍ୱେସନ୍ 1ରେ ପକେଇଲେ କେତେ ହେବ? 2 ଇଣ୍ଟୁ ଏକ୍ସ ଜାଗାରେ କେତେ ହେବ? 8 minus y minus 3y minus 1 equal to 0। That implies 8 ଦୁନେ 16 minus 2y minus 3y minus 1 equal to 0। That implies minus 5y, 16ରୁ 1 ଗଲେ କେତେ? Plus 15 is equal to 0। That implies 5y equal to 15। That implies y equal to 15 by 5 ସମାନ 3। ବର୍ତ୍ତମାନ y ର ମୂଲ୍ୟ କେତେ ବାହାରିଗଲା? 3। ତାହେଲେ x କେତେ ହେବ? ବର୍ତ୍ତମାନ x ଆମେ ଜାଣିଛନ୍ତି x is equal to, ଏଇଟା ଇକ୍ୱେସନ୍ 3 ହଉ, x equal to 8 minus y ଜାଣିଛନ୍ତି। That implies x is equal to 8 minus 3 ସମାନ 5। ତାହେଲେ x ର ମାନ ବାହାରିଲା 5, y ର ମାନ ବାହାରିଲା 3। ଏତିକି କାରି କରିବାର କେବଳ ଅଛି। ତାହେଲେ ନିର୍ଣ୍ଣୟ ସମୀକରଣ ଦ୍ୱୟର ସମାଧାନ କ'ଣ ହବ? 5 ଆଉ 3। ବୁଝିପାଇଲ? ସେକେଣ୍ଡ ବିଟ୍କୁ ଯିବା। ଏମିତି କରିବ। ବୁଝିପାଇଲ ମୁଁ କ'ଣ କଲି? ପ୍ରଥମେ x ର ମାନ ଆକାରରେ ପରିପ୍ରକାଶ କଲି ଏବଂ ସେଇଟାକୁ ମୁଁ ଇକ୍ୱେସନ୍ 2ରେ ପକେଇଦେଲି। ସେକେଣ୍ଡ ବିଟ୍ କ'ଣ କହୁଛି ଦେଖ, 3x plus 2y minus 5 equal to 0, x minus 3y minus 9 equal to 0। ଏଇଟା ଇକ୍ୱେସନ୍ 1 ହଉ, ଏଇଟା ଇକ୍ୱେସନ୍ 2 ହଉ। ବର୍ତ୍ତମାନ ମୁଁ ଏଇଟାକୁ ଲେଖିପାରିବି କ'ଣ? ଏଇଟାକୁ x ମାଧ୍ୟମରେ ପରିପ୍ରକାଶ ଯଦି କରିବି, ତାହେଲେ କେତେ ହେବ? 3x is equal to 5 minus 2y, right? That implies x is equal to କେତେ ହେବ? 5 minus 2y by 3। X ର ମୂଲ୍ୟ ବାହାରିଲା 5 minus 2y by 3। ବର୍ତ୍ତମାନ ଏଇ x ର ମାନଟାକୁ, ଏଇଟା ଇକ୍ୱେସନ୍ 3 ହଉ, x ର ମାନଟାକୁ ଏଇଠି ଇକ୍ୱେସନ୍ 2 ରେ ପକେଇଲେ କେତେ ହେବ? ଏଇଟାକୁ ମୁଁ ଲେଖିପାରିବି କ'ଣ ନା 5 minus 2y by 3 minus 3y minus 9 equal to 0। That implies ଯଦି ଲସାଗୁ 3 ହେଇଗଲା, ତାହେଲେ କେତେ ହେଲା? 5 minus 2y minus 3 3 9y minus 27 is equal to 0। That implies 5 minus 2y minus 9y minus 27 equal to 0। That implies ତାହେଲେ ଏଇଟା କେତେ ହେଲା? 9 2 11y, minus 11y, 27ରୁ 5 ଗଲେ କେତେ? 22, minus 22 is equal to 0। That implies minus 11y equal to 22। That implies y equal to 22 by minus 11 ସମାନ minus 2। ତାହେଲେ y ର ମୂଲ୍ୟ କେତେ ବାହାରିଲା? -2। ବର୍ତ୍ତମାନ y ର ମାନଟାକୁ କୋଉଠି ପକେଇବି? ଇକ୍ୱେସନ୍ 3 ରେ ପକେଇଲେ ତାହେଲେ x is equal to କେତେ ହବ? 5 minus 2 into minus 2 by 3। ତାହେଲେ 5 plus 4 by 3 ସମାନ 9 by 3 ସମାନ 3। ତାହେଲେ x ର ମୂଲ୍ୟ କେତେ ବାହାରିଲା? 3। Y ର ମୂଲ୍ୟ କେତେ ବାହାରିଲା? -2। ଏଇଟା ହେଉଛି ସମୀକରଣର ସମାଧାନ। ବୁଝିପାଇଲ ଏଇ କ୍ୱେଶ୍ଚେନ୍? ଥାର୍ଡ ବିଟ୍କୁ ଯିବା। ଥାର୍ଡ ବିଟ୍ କ'ଣ କହୁଛି ଦେଖ। ଥାର୍ଡ ବିଟ୍ କ'ଣ କହୁଛି ଦେଖ। ଏଇଭଳିଆ କରିକି ସବୁ ଗୁଡ଼ାକ କରିବ। ଥାର୍ଡ ବିଟ୍ କହୁଛି 2x minus 5y plus 8 is equal to 0। ଆଉ ଗୋଟେ କ'ଣ କହୁଛି? X minus 4y plus 7 is equal to 0। ବର୍ତ୍ତମାନ ଏଇଟା ଦେଖ, x ଫର୍ମରେ ଆମେ ଆକୁ ଯଦି ଲେଖିବା, ଯେଉଁଟା ସୁବିଧା ହେବ, ଏଇଟାକୁ ଯଦି ସୁବିଧାରେ ଲେଖିବି, ତାହେଲେ କେତେ ହେବ? X is equal to 4y minus 7। ବର୍ତ୍ତମାନ ଏଇଟା ଇକ୍ୱେସନ୍ 3 ହେଲା। ଇକ୍ୱେସନ୍ 3ଟାକୁ ମୁଁ ଯଦି ଇକ୍ୱେସନ୍ 1ରେ ପକେଇଲି, ତାହେଲେ କେତେ ହେବ? 2 into 4y minus 7 ଏଇଠି ପକେଇବି ଯଦି, 4y minus 7 minus 5y plus 8 is equal to 0. That implies 8y minus 14 minus 5y plus 8 equal to 0. That implies 8y minus 5y କେତେ? 3y minus 14 plus 8 ସମାନ କେତେ? Minus 6 is equal to 0. That implies 3y is equal to 6. That implies y is equal to 2. Y ର ମାନ 2 ବାହାରିଲା। ବର୍ତ୍ତମାନ ଏଇ y ର ମାନଟାକୁ ଏଇଠି ପକେଇଦେଲେ କେତେ ହବ? That implies x is equal to 4 into 2 minus 7 ସମାନ 8 minus 7 is equal to 1. ତାହେଲେ x ର ମାନ କେତେ ବାହାରିଲା? 1। Y ର ମାନ କେତେ ବାହାରିଲା? 2। ଏଇଟା ହେଉଛି ସମୀକରଣର ସମାଧାନ। ବୁଝିପାରିଲ? ଫୋର୍ଥ ବିଟ୍କୁ ଯିବା। ଫୋର୍ଥ ବିଟ୍କୁ ଯିବା। ଫୋର୍ଥ ବିଟ୍ କ'ଣ କହୁଛି ଦେଖ। Fourth bit question, fourth bit କହୁଛି କ'ଣ? 11x plus 15y plus 23 is equal to 0. 11x plus 15y plus 23 is equal to 0. ଆରଟା କ'ଣ କହୁଛି? 7x minus 2y minus 20 is equal to 0. ଦୁଇଟା ଇକ୍ୱେସନ୍ ଅଛି। ବର୍ତ୍ତମାନ ମୁଁ ଯୋଉଠି ବି ଗୋଟେ ପକେଇ ଦେଇପାରିବି। ମନେକର ଏଇଠି ପକଉଛି, କୋଉଠି? ଏଇ ଜାଗାରେ ପକେଇ ଦେଉଛି। 11x is equal to କେତେ ହେବ ତାହେଲେ? ମାଇନସ୍ 23 ମାଇନସ୍ 15 y, right? That implies x is equal to କେତେ ହେବ? ମାଇନସ୍ 23 ମାଇନସ୍ 15 y by 11, right? X ର ମୂଲ୍ୟ ପାଇଗଲି ଏତିକି। ବର୍ତ୍ତମାନ ଏଇଟା ହେଲା ଇକ୍ୱେସନ୍ 3। ଏଇ ତିନିଟାକୁ ମୁଁ ବର୍ତ୍ତମାନ ଇକ୍ୱେସନ୍ 2ରେ ଯଦି ପକେଇବି, ତାହେଲେ କେତେ ହେବ? 7 ଇଣ୍ଟୁ ମାଇନସ୍ 23 ମାଇନସ୍ 15 y by 11 minus 2 y minus 20 equal to 0. ତାହେଲେ ଯଦି ମୁଁ 11 ଲସାଗୁ ନେଇଗଲି, ତାହେଲେ କେତେ ହେଲା? ଏଇଟା ଯଦି ଗୁଣିଦେଲି କେତେ ହେଲା? 7 ତିରି 21ରୁ 1 ରଖିଲେ ହେଲା 2, 7 ଦୁନେ 14, 2 16, 161, ରାଇଟ୍? ମାଇନସ୍ 15 ସତା 105 ୱାଇ ମାଇନସ୍ 11 ଦୁନେ 22 ୱାଇ ମାଇନସ୍ 11 ଦୁନେ 220 is equal to 0 ହେଇଗଲା। ବର୍ତ୍ତମାନ 11ଟା ସେପଟୁ ଗଲେ କେତେ ହେଇଯିବ? ଜିରୋ ହେଇଯିବ। ତାହେଲେ କେତେ ହେଲା? ମାଇନସ୍ 105 ୱାଇ ମାଇନସ୍ 22 ୱାଇ, ତାହେଲେ 5 2 7 2, 127 ୱାଇ ମାଇନସ୍ 127 ୱାଇ ମାଇନସ୍ 200, 381, 381 is equal to 0. That implies y is equal to କେତେ ହେବ? 381 ବାଇ ମାଇନସ୍ 127। ତାହେଲେ କେତେ ହେଲା? 27 ତିରି, 27 ତିରି, ତାହେଲେ ମାଇନସ୍ 3। ତାହେଲେ ୱାଇର ମୂଲ୍ୟ କେତେ ବାହାରିଲା? ମାଇନସ୍ 3। ବର୍ତ୍ତମାନ ୱାଇର ମାନ ମାଇନସ୍ 3 ହେଲେ ଏଇ ୱାଇର ମାନଟାକୁ ଏଇଠି ପକେଇଦେଲେ କେତେ ହେବ? X is equal to minus 23 minus 15 into minus 3 by 11। ତାହେଲେ ମାଇନସ୍ 23 ପ୍ଲସ୍ 45 ବାଇ 11, ତାହେଲେ 3 2 5, 2 2 4, 22 ବାଇ 11 ସମାନ 2। ଅତଏବ ଏକ୍ସର ମାନ ବାହାରିଲା 2, ୱାଇର ମାନ ବାହାରିଲା ମାଇନସ୍ 3। ବୁଝିପାଇଲ? ବୁଝିପାଇଲ? ଫୋର୍ଥ ବିଟ୍। ଫିଫ୍ଥ ବିଟ୍କୁ ଯିବା। କିଛି କାହାର ଯଦି ଡାଉଟ୍ ରହୁଛି ପଚାର, ସେ ଇମିଡ଼ିଏଟଲି ମୁଁ କ୍ଲିୟର କରିବି। ଫିଫ୍ଥ ବିଟ୍କୁ ଯିବା। ଫିଫ୍ଥ ବିଟ୍ କ'ଣ କହୁଛି ଦେଖ। A x plus b y minus a plus b is equal to 0, b x minus a y minus a minus b is equal to 0. ତାହେଲେ ମନେକର ଯେକୌଣସି ଜାଗାରେ ପକେଇ ଦିଏ, ତାହେଲେ ଏଇଠି ଏ ଏକ୍ସ କେତେ ହେବ? A minus b minus b y, that implies x is equal to a minus b minus b y by କେତେ? A। X ର ମୂଲ୍ୟ ଏତିକି ବାହାରିଲା। ଏଇଟା ଇକ୍ୱେସନ୍ 3 ହଉ, ଏଇଟା ଇକ୍ୱେସନ୍ ମନେକର 2 ହଉ। ଇକ୍ୱେସନ୍ 3କୁ ଇକ୍ୱେସନ୍ 2ରେ ପକେଇଲେ କେତେ ହେବ? B into a minus b minus b y by a minus a y minus a minus b is equal to 0. That implies ଏଇଟାକୁ ଯଦି ଏଟାକୁ ଲସାଗୁ ନେଇଗଲି, ତାହେଲେ କେତେ ହେବ? A b minus b square minus b square y minus a square y minus a square y minus a square minus a b, right, equal to 0. ବର୍ତ୍ତମାନ ଏଇଟା ସେପଟୁ ଗଲେ ଜିରୋ ହେଇଯିବ, ଏଟା ଏଟା କଟିଗଲା। ବର୍ତ୍ତମାନ କେତେ ରହିଲା ନା ମାଇନସ୍ ଯଦି କମନ୍ ନେଇଗଲି, ତାହେଲେ କେତେ ରହିଲା? A square y plus b square y plus a square plus b square is equal to 0. ତାହେଲେ କେତେ? ଏଇଠି ଯଦି ୱାଇ କମନ୍ ନେଇଗଲି, ଏଇ ଜାଗାରେ ଯଦି ୱାଇ କମନ୍ ନେଇଗଲି, ତାହେଲେ କେତେ ହେଲା? ତାହେଲେ ହବ ସେଟା, that implies a square plus b square into y is equal to minus of a square plus b square. That implies y equal to minus of a square plus b square by a square plus b square. ତାହେଲେ ଏଟା କଟିଗଲେ y ର ମୂଲ୍ୟ ବାହାରିବ କେତେ? ମାଇନସ୍ 1। Y ର ମୂଲ୍ୟ କେତେ ବାହାରିଲା? ମାଇନସ୍ 1। ବର୍ତ୍ତମାନ y ର ମୂଲ୍ୟଟାକୁ ମୁଁ ଯଦି ଏଇଠି ପକେଇଲି, ତାହେଲେ x କେତେ ହେବ? A minus b minus b plus b ବାଇ ଏ। ତାହେଲେ ମାଇନସ୍ ବି ପ୍ଲସ୍ ବି କଟିଗଲା, ଏ ବାଇ ଏ ହେଉଛି 1। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? 1। ୱାଇର ମୂଲ୍ୟ ବାହାରିଲା -1। ଏତିକି ହେଉଛି ଆନ୍ସର। ବୁଝିପାଇଲ? ବୁଝିପାଇଲ ପିଲାମାନେ? ସିକ୍ସଥ ବିଟ୍କୁ ଯିବା। ସିକ୍ସଥ ବିଟ୍ କ'ଣ କହୁଛି ଦେଖ। ସିକ୍ସଥ ବିଟ୍ କହୁଛି କ'ଣ ନା x plus y minus a equal to 0, ax plus by minus b square equal to 0। ତାହେଲେ ଏଇଠୁ ମୁଁ ଡାଇରେକ୍ଟ x ର ମାନ କାଢ଼ି ପାରିବି। X is equal to କେତେ ହେବ? A minus y। ଏଇଟା ହେଉଛି ଇକ୍ୱେସନ୍ 3। ମନେକର ଏଇଟା ଇକ୍ୱେସନ୍ 2 ହେଲେ ଇକ୍ୱେସନ୍ 3ଟାକୁ ଇକ୍ୱେସନ୍ 2ରେ ପକେଇଲେ କେତେ ହେବ? A into a minus y plus by minus b square is equal to 0. That implies a square minus ay plus by minus b square is equal to 0. That implies y ଯଦି କମନ ନେଇଗଲି, b minus a is equal to b square minus a square. That implies y is equal to କେତେ ହବ? B square minus a square by b minus a। ତାହେଲେ ଉପରେ b minus a, b plus a କରିଦେଲି by b minus a, b minus a, b minus କଟିଗଲା। ତାହେଲେ y is equal to କେତେ ବାହାରିଲା? A plus b। Y ର ମୂଲ୍ୟ a plus b ବାହାରିଲା। ଏଇଠି ପକେଇଦବ ଯଦି y ର ମୂଲ୍ୟଟାକୁ, x କେତେ ହବ? A minus a plus b। ତାହେଲେ a minus a minus b, a a କଟିଗଲା, ମାଇନସ୍ b। ତାହେଲେ x ର ମୂଲ୍ୟ କେତେ ବାହାରିଲା? ମାଇନସ୍ b। Y ର ମୂଲ୍ୟ ବାହାରିଲା କେତେ? A plus b। ଏତିକି ହେଉଛି ଆନ୍ସର। ବୁଝିପାଇଲ? ବୁଝିପାଇଲ କିପରି ଆମେ କଲେ ପ୍ରତିକଳ୍ପନ ପ୍ରଣାଳୀରେ ସମୀକରଣ ମାନଙ୍କର ସମାଧାନ? Any doubt? 2 number କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନ କ'ଣ କହୁଛି? ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ମାନଙ୍କର ସମାଧାନ କର। ଅପସାରଣ ପ୍ରଣାଳୀ ମାନେ କ'ଣ? ଗୋଟେ ଅପସାରଣ ମାନେ ଗୋଟେ ବିୟୋଗ କରିବ। ଅର୍ଥାତ୍ ଏକ୍ସ ଆଉ ୱାଇ ଭିତରୁ ଯେକୌଣସି ଗୋଟେ ଜିନିଷକୁ ଆମେ ଗୁଣନ କରୁ କିମ୍ବା ହରଣ କରୁ କିମ୍ବା ଡାଇରେକ୍ଟ ହଉ, ବିୟୋଗ କଲା ପରେ ଆମର ଗୋଟେର ମୂଲ୍ୟ ଇମିଡ଼ିଏଟଲି ବାହାରି ପଡ଼ିବ। ସେଥିରୁ ସେଇଟାକୁ ଆମେ ଯେକୌଣସି ଗୋଟେ ଇକ୍ୱେସନରେ ପକେଇଦେଲେ ତାର ମୂଲ୍ୟ ବାହାରି ପଡ଼ିବ। ମୁଁ ଏକ୍ଜାମ୍ପଲ୍ କରିଲେ ତମେ କ୍ଲିୟର କଟ୍ ଅଣ୍ଡରଷ୍ଟାଣ୍ଡିଂ ପାଇବ। ଫାଷ୍ଟ ଏ ବିଟ୍ଟା କ'ଣ ଦେଇଛି? X minus y minus 3 equal to 0। ଆଉ ଗୋଟେ କ'ଣ ଦେଇଛି ତଳେ? 3x minus 2y minus 10 equal to 0। ଅପସାରଣ ପ୍ରଣାଳୀ କ'ଣ କହିଛି? ଏକ୍ସ ଆଉ ୱାଇ ଭିତରୁ ଯେକୌଣସି ଗୋଟେକୁ ତମେ ବିୟୋଗ କରିବାକୁ ଚେଷ୍ଟା କରିବ। ଅର୍ଥାତ୍ ଏଇ ପ୍ରଥମ କେସ୍ରେ ଏକ୍ସ ଅଛି, ଏଠି 3x ଅଛି। ଯଦି ମୁଁ ଚାହିଁବି ବର୍ତ୍ତମାନ ଏକ୍ସଟାକୁ ବିୟୋଗ କରିବାକୁ, ତାହେଲେ କ'ଣ କରିବି? ପ୍ରଥମଟାରେ ମୁଁ କ'ଣ କରିବି? 3 ଗୁଣନ କରିବି। 3 ଗୁଣନ କଲେ ଏଇଟା କେତେ ହେବ ନା 3x minus 3y minus 9 is equal to 0। ପ୍ରତ୍ୟେକ ଜିନିଷରେ 3 3 ଗୁଣିଦେଲି, ତଳଟା ସେମିତି ରହିବ। କେତେ? 3x minus 2y minus 10 equal to 0 ରହିବ। ବର୍ତ୍ତମାନ ଏଇଠି ଯଦି ବିୟୋଗ କଲି, ଏଟା ମାଇନସ୍, ଏଟା ମାଇନସ୍ ଅଛି ଯେହେତୁ ପ୍ଲସ୍ ହେଇଯିବ, ଏଟା ଯେହେତୁ ମାଇନସ୍ ଅଛି ଏଟା ପ୍ଲସ୍ ହେଇଯିବ। ତାହେଲେ ଏଇ ଦୁଇଟା କଟିଗଲା। Minus 3y plus 2y କେତେ? Minus Y. Minus 9 plus 10 କେତେ? Plus 1 equal to 0। That implies y equal to 1। ୱାଇର ମୂଲ୍ୟ କେତେ ବାହାରିଲା? 1। ବର୍ତ୍ତମାନ ୱାଇର ମୂଲ୍ୟଟାକୁ ଯେକୌଣସି ଗୋଟେ ଇକ୍ୱେସନରେ ପକେଇ ଦିଅ। ଏଇ ଇକ୍ୱେସନଟା କେତେ ଅଛି? X minus y minus 3 equal to 0 ହେଲେ that implies x is equal to y plus 3। ୱାଇର ମୂଲ୍ୟ କେତେ? 1 ପ୍ଲସ୍ 3 ସମାନ 4। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? 4। ୱାଇର ମୂଲ୍ୟ କେତେ ବାହାରିଲା? 1। ତାହେଲେ ସମୀକରଣ ଦ୍ୱୟର ସମାଧାନ କେତେ ହେବ? 4 1। ବୁଝିପାରିଲ? ବୁଝିପାରିଲ କେମିତି କଲି? ଡାଇରେକ୍ଟଲି ଫର୍ମୁଲା ପକା, ଉତ୍ତର କାଢ଼। ହେଲା। ସେକେଣ୍ଡ ବିଟ୍ କ'ଣ କହିଲା? ସେମିତି 3x plus 4y equal to 10, 2x minus 2y equal to 2। ବର୍ତ୍ତମାନ ଏ କ୍ଷେତ୍ରରେ ସେମିତି କରିବ। ବର୍ତ୍ତମାନ ଆ ଭିତରୁ କୋଉଟାକୁ ତମେ ବିୟୋଗ କରିବା ସୁବିଧା ହେବ? ତମେ ଏକ୍ସଟାକୁ କର, ନହେଲେ ୱାଇଟାକୁ କର। ଦେଖ, ଏଠି ଅଲରେଡ଼ି ମାଇନସ୍ ଅଛି, ଏଟା ପ୍ଲସ୍ ଯେହେତୁ ଅଛି, ମୁଁ ଏଇଟାକୁ ବିୟୋଗ କରିବା ସୁବିଧା ହେବ। ଏଠି ଯେହେତୁ 4 ୱାଇ ଅଛି, ଏଠି 2 ୱାଇ ଅଛି, ଯଦି ମୁଁ ଏଥିରେ ଖାଲି ଗୋଟେ 2 ଗୁଣିଦେଲି, ତାହେଲେ ଏଟା 4 ୱାଇ ହେଇଗଲା। ତାହେଲେ ପ୍ଲସ୍ 4 ୱାଇ ମାଇନସ୍ 4 ୱାଇ କଟିଯିବ। ତାହେଲେ ଏଇଟାକୁ କରିବା ମୋତେ ସୁବିଧା ହେବ। ତାହେଲେ କେତେ ଲେଖିବି? 4x minus 4y equal to 4, ଏତିକି ଲେଖିଦେଲି। ଉପରେ କ'ଣ ଲେଖା ହେଇଛି? 3x plus 4y equal to 10। ଉପରଟା ସେମିତି ରହିବ। ତାହେଲେ ଏଇଟାକୁ ଯଦି ମୁଁ ମିଶେଇଦେବି ଯଦି, ତାହେଲେ କ'ଣ ହେବ? ଏଟା ଏଟା କଟିଗଲା। ତାହେଲେ କେତେ ହେଲା? 7x equal to 14। That implies x is equal to 14 by 7 ସମାନ 2। ଏକ୍ସର ମୂଲ୍ୟ 2 ପାଇଗଲ। ବର୍ତ୍ତମାନ ଏକ୍ସର ମୂଲ୍ୟଟାକୁ ଯେକୌଣସି ଗୋଟେ ଇକ୍ୱେସନରେ ପକେଇ ଦିଅ। ମନେକର ଏଇ ଇକ୍ୱେସନରେ ପକେଇଲି, 3x plus 4y equal to 10। That implies 4y equal to 10 minus 3x. That implies y equal to 10 minus 3x by 4। ତାହେଲେ 10 minus 3 x ର ମୂଲ୍ୟ କେତେ? 2।
ତା 3 ଦୁନେ 6 ବାଇ 4 ସମାନ 4 ବାଇ 4 ଇକ୍ୱାଲ୍ ଟୁ 1। ତାହେଲେ ସମୀକରଣ ସମାଧାନ କେତେ ହେବ? 1 ଆଉ 2, 1 ଆଉ 2। ବୁଝିପାରିଲ ନା? ସରି, ଏକ୍ସର ମାନ 2 ବାହାରିଛି ବା, ତାହେଲେ 2 ଆଉ 1, 2 ଆଉ 1 ହେବ ସମୀକରଣ ସମାଧାନ। ବୁଝିପାରିଲ? ଥାର୍ଡ ବିଟ୍କୁ ଯିବା। ଥାର୍ଡ ବିଟ୍କୁ ଯିବା। କ'ଣ କହୁଛି ଦେଖ କ୍ୱେଶ୍ଚେନ୍। ଥାର୍ଡ ବିଟ୍ କହୁଛି 3x minus 5y minus 4 equal to 0। ଆରଟା କେତେ କହୁଛି? 9x equal to 2y minus 1। ଯଦି ଏଇଥିରେ ସମୀକରଣଟା ପୁରା ଏପଟକୁ ସବୁ ନେଇ ଆସିଲି, ତାହେଲେ କେତେ ହେବ? 9x minus 2y plus 1 equal to 0, right? ଏଇଟାକୁ ଯଦି ସବୁଟା ଏପଟ ସାଇଡ଼କୁ ନେଇ ଆସିଲି, ତାହେଲେ ଏତିକି ହେଲା। ତାହେଲେ ଏ କ୍ଷେତ୍ରରେ ଦେଖ, 3x ଅଛି, ଏଠି ଅଛି 9x। ତାହେଲେ ଏଇଟାକୁ ଗୁଣନ କରିବା ସୁବିଧା ହେବ। ତାହେଲେ ଏଥିରେ କେତେ ଗୁଣିଲେ ଏଇଟା ହେବ? 3 ଗୁଣିବି ଯଦି, 3 3 9x, ଏଠି 9x, ତାହେଲେ କାଟିବା ସହଜ ହେବ। ତାହେଲେ ଏଇଟାକୁ ମୁଁ କେତେ ଲେଖିପାରିବି? ଏଇଟାକୁ 9x minus 15y, 15y minus 12 is equal to 0। ତାହେଲେ ଏଇଟାକୁ ଯଦି ମାଇନସ୍ କଲି, ଏଇଟା ମାଇନସ୍ ହେଇଗଲା। ଯେହେତୁ ଏଠି ମାଇନସ୍ ଅଛି, ଏଇଟା ପ୍ଲସ୍ ହେଇଯିବ। ଏଇଟା ପ୍ଲସ୍ ଅଛି ମାନେ ମାଇନସ୍ ହେଇଯିବ। ତାହେଲେ ଏଇଟା କଟିଗଲା। ମାଇନସ୍ 15y plus 2y କେତେ ହେଲା? ମାଇନସ୍ 13y। ମାଇନସ୍ 12 ମାଇନସ୍ 1 କେତେ? ମାଇନସ୍ 13 ଇକ୍ୱାଲ୍ ଟୁ 0। ତାହେଲେ ମାଇନସ୍ 13 y equal to 13, that implies y equal to 13 by minus 13 ସମାନ ମାଇନସ୍ 1। ୱାଇର ମୂଲ୍ୟ କେତେ ପାଇଲ? ମାଇନସ୍ 1। ତାପରେ ଏକ୍ସର ମାନ କେମିତି ପାଇବ? ୱାଇର ମାନଟାକୁ ଯେକୌଣସି ଗୋଟେ ଇକ୍ୱେସନରେ ପକେଇ ଦିଅ। ମନେକର ଏଇଠି ପକେଇଦେବି, ତାହେଲେ 9x is equal to 2y minus 1 ହେଲେ ଏକ୍ସ is equal to କେତେ ହେବ? 2y minus 1 by 9, that implies 2 into ୱାଇର ମୂଲ୍ୟ କେତେ? Minus 1 minus 1 by 9। ତାହେଲେ ମାଇନସ୍ 2 ମାଇନସ୍ 1 କେତେ? ମାଇନସ୍ 3 ବାଇ 9 ସମାନ ମାଇନସ୍ 1 ବାଇ 3। ତାହେଲେ ଏକ୍ସର ମାନ କେତେ ବାହାରିଲା? ମାଇନସ୍ 1 ବାଇ 3। ୱାଇର ମାନ କେତେ ବାହାରିଲା ତମର? ମାଇନସ୍ 1। ତାହେଲେ ଏଇଟା ହେଉଛି କ'ଣ? ସମୀକରଣର ସମାଧାନ। ବୁଝିପାଇଲ? ବୁଝିପାଇଲ? ଫୋର୍ଥ ବିଟ୍କୁ ଯିବା ଚାଲ। ଫୋର୍ଥ ବିଟ୍କୁ ମୁଭ୍ ହବା। ଫୋର୍ଥ ବିଟ୍ କ'ଣ କହୁଛି ଦେଖ, 0.4x minus 1.5y equal to 6.5। ତାପରେ ତଳେ କେତେ ଦେଇଛି? 0.3x plus 0.2y equal to 0.9, right? ବର୍ତ୍ତମାନ ଏଇଟାରେ କ'ଣ କଲେ ମୋର ହବ? ମନେକର ଏକ୍ସଟାକୁ ମୁଁ କାଟିବାକୁ ଚାହିଁବି। ଏଠି 0.4 ଅଛି, ଏଠି 0.3 ଅଛି। ତାହେଲେ ମୁଁ ଏଥିରେ କେତେ ଗୁଣିଲେ ହବ ଲସାଗୁ? ତାହେଲେ ନେଇଯାଅ, 4 ଏଠି ଅଛି, ମନେକର 3 ଅଛି, 4 3 12। ତାହେଲେ ଏଇ ଯଦି ମୁଁ ଗୁଣିଦେଲି 3, କେତେ ଗୁଣିବି? 3 ଗୁଣିବି। ଏଇଠି କେତେ ଗୁଣିବି? 4 ଗୁଣିବି। ତାହେଲେ କେତେ ହବ? 3 ଗୁଣିଲେ କେତେ ହବ? 4 3 12, ମାନେ 1.2x minus 15 3 45, ମାନେ 4.5y equal to 5 3 15ରୁ 5 ରଖିଲା 1, 6 18 1 19, 19.5, right? ଏଠି କେତେ ହେବ ସେମିତି? 1.2x plus 0.8y equal to 3 point 9 ଚଉ 36, 3.6, okay। ବର୍ତ୍ତମାନ ଏଇଟାକୁ ଯଦି ମାଇନସ୍ କଲି, ତାହେଲେ କେତେ ହେଲା? ଏଟା କଟିଗଲା। ତାହେଲେ ମାଇନସ୍ 8 5 3ରୁ 3 ରଖିଲା 1, 4 5.3, minus 5.3y is equal to, ଏଇଟା ଯଦି ବିୟୋଗ କରିବି କେତେ ହେବ? 9 8 3 ହେଲା 5, 15.9। That implies y equal to କେତେ ହେବ? 15.9 by 5.3 minus 5.3। ତାହେଲେ କେତେ ହେଲା? 3, ମାଇନସ୍ 3, ରାଇଟ୍? କାରଣ ଏଥିରେ ଯଦି 3 ଗୁଣ ଦେଲେ 3 3 9, 5 3 15, ତାହେଲେ ମାଇନସ୍ 3। ତାହେଲେ ୱାଇର ମୂଲ୍ୟ କେତେ ବାହାରିଲା? ମାଇନସ୍ 3। ୱାଇର ମୂଲ୍ୟଟାକୁ ଯେକୌଣସି ଗୋଟେ ଇକ୍ୱେସନରେ ପକାଇ ଦିଅ। ମନେକର ଏଇଠି ପକାଇଦେଲେ କେତେ ହେବ? 0.3x plus 0.2y equal to 0.9, that implies 0.3x is equal to 0.9 minus 0.2y, that implies x is equal to 0.9 minus 0.2y by 0.3। ତାହେଲେ 0.9 minus, ଏଟା ଯଦି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, କାହିଁକି 3 ମାଇନସ୍ 3 ଅଛି, 0.6 by 0.3, ତାହେଲେ 1.5 by 0.3, ତାହେଲେ 3 ପଞ୍ଚା 0.5। ବୁଝିପାଇଲ? ବୁଝିପାଇଲ ଫୋର୍ଥ ବିଟ୍ଟା? ତାହେଲେ ସରି, ଏଇଟା 5 ନା, 0.3 1.5 by 0.3, ଯଦି 5 ଗୁଣ ଦେଲି କେତେ ହେଲା? 1.5 ହେବ କି ନାହିଁ? ତାହେଲେ ଏଇଟା କେତେ ହେଲା? 5। ତାହେଲେ ତୁମର ଆନ୍ସର କେତେ ବାହାରିଲା ଆର? 5 ମାଇନସ୍ 3। ୱାଇର ମୂଲ୍ୟ କେତେ? ମାଇନସ୍ 3। ଏକ୍ସର ମୂଲ୍ୟ କେତେ ବାହାରିଲା? 5। ତାହେଲେ 5 ମାଇନସ୍ 3। ବୁଝିପାରିଲ ଏତିକି ଜିନିଷ? ଆଇ ଭିଟା, ଭି ନମ୍ବରକୁ ଯିବା ଡାଇରେକ୍ଟ।
ଭି ନମ୍ବର କ'ଣ କହୁଛି ଦେଖ। ଓକେ, ଭି ନମ୍ବର କହିଲା root 2x plus root 3y equal to 0, root 5x plus root 2y equal to 0। ତାହେଲେ ମନେକର x ଟାକୁ ମୁଁ ଏଲିମିନେଟ୍ କରିବାକୁ ଚେଷ୍ଟା କରିବି, ତାହେଲେ କେତେ ଗୁଣିଲେ ହେବ? ଏଇଥିରେ ଯଦି ମୁଁ ଗୁଣିବି କେତେ ରୁଟ୍, ମନେକର ଏଥିରେ ରୁଟ୍ 5 ଗୁଣିଦେଲି, ରୁଟ୍ 5 ଯଦି ଗୁଣିଦେଲି ତାହେଲେ କେତେ ହେବ? ଏଇଟା ରୁଟ୍ 10x ହେଇଗଲା। ଏଠି ବି ଯଦି ସେମିତି ରୁଟ୍ 2 ଗୁଣିଦେଲି ତାହେଲେ ରୁଟ୍ 10x ହେଇଯିବ। ତାହେଲେ କେତେ ହେବ answer? Root 10x plus root 15 y equal to 0 ହେଲା। ଏଠି ସେମିତି root 10x plus root 4, root 2 root 2 କେତେ? 2। ରୁଟ୍ 2 ଇଣ୍ଟୁ ରୁଟ୍ 2 କେତେ ହେଲା? ରୁଟ୍ 4। ରୁଟ୍ 4 ମାନେ କେତେ? 2। 2 y equal to 0। ତାହେଲେ ଯଦି ମାଇନସ୍ କଲି କେତେ ହେବ? ଏଟା ଏଟା କଟିଗଲା, ତାହେଲେ କେତେ ହେଲା? Root 15 y minus 2y is equal to 0. That implies y ଯଦି କମନ୍ ନେଇଗଲା, root 15 minus 2 is equal to 0, that implies y equal to 0, right? Y ର ମୂଲ୍ୟ 0 ବାହାରି ପଡ଼ିଲା। ତାହେଲେ ଯେକୌଣସି ଗୋଟେ ଇକ୍ୱେସନରେ ପକେଇ ଦିଅ। Root 5x plus root 2y equal to 0 ହେଲେ that implies root 5x is equal to କେତେ ହେବ? Minus root 2y। Minus root 2y ମାନେ କେତେ? 0। That implies x ମଧ୍ୟ equal to କେତେ ହେବ? 0। ତାହେଲେ x ର ମୂଲ୍ୟ ଏଠି କେତେ ବାହାରିଲା? 0। Y ର ମୂଲ୍ୟ କେତେ ବାହାରିଲା? 0। ଡାଇରେକ୍ଟ ଆନ୍ସର। ବୁଝିପାରିଲ? ବୁଝିପାରିଲ? ସିକ୍ସଥ ବିଟ୍କୁ ଯିବା। ସିକ୍ସଥ ବିଟ୍ କ'ଣ କହୁଛି ଦେଖ। ସିକ୍ସଥ ବିଟ୍ କହୁଛି VI କହୁଛି a x plus b y equal to 0, x plus y minus c equal to 0। ତାହେଲେ ମୁଁ କ'ଣ କରିବି? ଏକ୍ସଟାକୁ ଯଦି ଏଲିମିନେଟ୍ କରିବି, ଏଠି ଏ ଏକ୍ସ ଅଛି, ଏଠି ଏକ୍ସ ଅଛି, ତାହେଲେ ଏଠି ଏଟେ ଗୁଣିଦେବି। ଏଠି କ'ଣ କରିବି? ଏଟେ ଗୁଣିଦେବି। ତାହେଲେ ଏଇଟା କେତେ ହେବ? A x plus a y minus a c is equal to 0। ଉପରେ କେତେ ହେବ? A x plus b y equal to 0। ଯଦି ମାଇନସ୍ କଲି, ଏଟା ମାଇନସ୍ ମାଇନସ୍, ଏଟା ପ୍ଲସ୍, ତାହେଲେ ଏଟା ଏଟା କଟିଗଲା। ତାହେଲେ ୱାଇ କମନ୍ ନେଇଗଲେ କେତେ ହେବ? B minus a plus a c is equal to 0. That implies y equal to minus ac by b minus a, minus ac by b minus a। Y ର ମୂଲ୍ୟ ଏତିକି ବାହାରିଲା। Y ର ମୂଲ୍ୟଟାକୁ ଯେକୌଣସି ଗୋଟେ ଇକ୍ୱେସନରେ ପକେଇ ଦିଅ। ମନେକର ଏଠି ପକେଇଲେ x is equal to କେତେ ହେବ? C minus y। ତାହେଲେ c minus minus ac by b minus a, ଯଦି ମୁଁ ଲସାଗୁ ନେଇଗଲି ତାହେଲେ କେତେ ହେଲା? B c minus a c plus a c by b minus a। ତାହେଲେ ଏ ସି ଏ ସି କଟିଗଲା, ତାହେଲେ b c by b minus a, b c by b minus a। ତାହେଲେ y ର ମୂଲ୍ୟ କେତେ ବାହାରିଲା? Minus a c by b minus a। X ର ମୂଲ୍ୟ ବାହାରିଲା b c by b minus a, ଯୋଉଟା ହେଉଛି କ'ଣ ତମର ସମୀକରଣର ସମାଧାନ। ବୁଝିପାଇଲ? ବୁଝିପାଇଲ? 2 ନମ୍ବର କ୍ୱେଶ୍ଚେନ୍। 3 ନମ୍ବର କ୍ୱେଶ୍ଚେନ୍କୁ ଯିବା। 3 ନମ୍ବର କ୍ୱେଶ୍ଚେନ୍ କହୁଛି ବଜ୍ର ଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ମାନଙ୍କର ସମାଧାନ କର। ବଜ୍ର ଗୁଣନ ପ୍ରଣାଳୀରେ ସୂତ୍ର ମୁଁ ଗୋଟେ କହିଦେଉଛି, ସେଇ ସୂତ୍ରକୁ ଯିଏ ଫଲୋ କରିବ ସେ କରିପାରିବ ସବୁ କ୍ୱେଶ୍ଚେନ୍। ମନେକର ତମ ଦୁଇଟା ଇକ୍ୱେସନ୍ ଅଛି, a1x plus b1y plus c1 equal to 0, a2x plus b2y plus c2 equal to 0 ହେଲେ ବଜ୍ର ଗୁଣନ ପ୍ରଣାଳୀରେ ଫର୍ମୁଲା ହେଉଛି କ'ଣ ନା ଏକ୍ସ ବାଇ ଏକ୍ସଟାକୁ ଯଦି ନେଇଛ, ଏଟାକୁ ଆଉ ନବ ନେଇ, b1 c1 b2 c2, b1 c1 b2 c2, ଅର୍ଥାତ୍ ଏକ୍ସ ଆର ଡିଟରମିନାଣ୍ଟ, ଅର୍ଥାତ୍ b1 c2 minus b2 c1। ବୁଝିପାରିଲ? b1 c2 minus b2 c1, ଏଇଟା ହେଉଛି first, equal to y by ୱାଇଟାକୁ ଯଦି ନେବ, ବି ୱାନ୍ଟାକୁ ଆଉ ନେବନି। ତାପରେ କ'ଣ ଅଛି? C1 c2 a1 a2 ର ଡିଟରମିନାଣ୍ଟ, ଅର୍ଥାତ୍ c1 a2 minus c2 a1 equal to 1 by 1 by ମାନେ କ'ଣ? ଏଇଟା କନଷ୍ଟାଣ୍ଟ ଫର୍ମରେ ଅଛି, ତାହେଲେ ସି ଏଟାକୁ ଆଉ ନେବ ନାହିଁ। ତାହେଲେ କ'ଣ ରହିଲା? A1 b1 a1 b1 a2 b2 ର ଡିଟରମିନାଣ୍ଟ। ଅର୍ଥାତ୍ କ'ଣ କରିବ? ଅର୍ଥାତ୍ ଏଟା a 1 by a1 b2 minus a2 b1 ହେବ। ବୁଝିଲ? ବୁଝିଲ ଏତିକି ଜିନିଷ? ତ ସେଇ ଆକାରରେ ସବୁଗୁଡ଼ାକର ଆନ୍ସର ତମେ କରିବ। ଡିଟରମିନାଣ୍ଟ ଜାଣିଛ, ଏତିକି ମାଇନସ୍ ଏତିକି, b1 c2 minus b2 c1, ସେଇ ଫର୍ମରେ ସବୁକୁ ଲେଖିଦେବ। ଆଉ କିଛି ଫର୍ମୁଲା ମନେ ରଖିବା ଦରକାର ନାହିଁ ଏଥିପାଇଁ। X plus 2y plus 1 equal to 0, 2x minus 3y minus 12 equal to 0 ଅଛି ମନେକର ଫାର୍ଷ୍ଟ କ୍ୱେଶ୍ଚନ୍। ତାହେଲେ ଫର୍ମୁଲା ମୁଁ ତମକୁ କ'ଣ କହିଛି? ଏକ୍ସ ବାଇ କାହାର କୋଏଫିସିଏଣ୍ଟ ଗୁଡ଼ାକ ନେବ? ଏଇ ଦୁଇଟାଟା, କାରଣ ଏକ୍ସରେ ମାନେ ଏଗୁଡ଼ାକୁ ନେବନି। ତାହେଲେ କେତେ ଲେଖିବି ମୁଁ? 2 1 ମାଇନସ୍ 3 ମାଇନସ୍ 12 ହେଲା, ଇକ୍ୱାଲ୍ ୱାଇ ବାଇ ୱାଇଟାକୁ ନେଲ ମାନେ ଏଟା ତା ପରଟାକୁ ନେବ 1 ମାଇନସ୍ 12 ଆଉ ଏକ୍ସର କ'ଣ ଅଛି? 1 2, right? Equal to 1 by କ'ଣ ନେବ? 1 2 2 ମାଇନସ୍ 3। ସରିଲା। ତାହେଲେ କେତେ ହେବ ଏଇଟା? ଏକ୍ସ ବାଇ 12 ଦୁନେ minus 24, minus minus of minus plus 3, right? Equal to y by 2 K 2 minus minus plus 12 equal to 1 by minus 3 minus 4। That implies x is equal to 24ରୁ 3 ଗଲା କେତେ? 21, ମାଇନସ୍ 21 ବାଇ ଏଟା କେତେ? ମାଇନସ୍ 7। ବୁଝିପାଇଲ? X is equal to ଏଇଟା ବଜ୍ର ଗୁଣନ ହେଇଗଲା, ମାନେ ଏଇଟା ଏଇ ଉପରକୁ ପଳେଇ ଆଇଲା। ତାହେଲେ ମାଇନସ୍ 21 ବାଇ ମାଇନସ୍ 7 ସମାନ 3। ୱାଇ ଇକ୍ୱାଲ୍ ଟୁ ସେମିତି 12 2 14, ଏଟାକୁ ସେମିତି ଉପରକୁ ପଳେଇଲେ 14 ବାଇ ମାଇନସ୍ 7 ସମାନ ମାଇନସ୍ 2। ତାହେଲେ ଏକ୍ସର ମୂଲ୍ୟ ବାହାରିଲା 3, ୱାଇର ମୂଲ୍ୟ ବାହାରିଲା କେତେ? ମାଇନସ୍ 2। ବୁଝିପାଇଲ କେତେ ଇଜିଲି ମୁଁ କରେଇଲି? ସେଇପରି ଭାବରେ ଅନ୍ୟ ଗୁଡ଼ାକ ବି ଆମେ କରିବା। ବୁଝିପାଇଲ? ତାହେଲେ ସେକେଣ୍ଡ ବିଟ୍ କ୍ୱେଶ୍ଚନ୍ ନିଜେ କୁହ କେମିତି ହବ। ସେକେଣ୍ଡ ବିଟ୍ କ୍ୱେଶ୍ଚନ୍ ମୁଁ ଲେଖୁଛି, ଦେଖ, ପୁରା ଇଜିଲି କରିବ। କିଛି ଫର୍ମୁଲା ମନେ ରଖିବା ଦରକାର ନାହିଁ। ଫର୍ମୁଲା ମନେ ରଖିଲେ ତମେ କନଫ୍ୟୁଜ୍ ହବ। ଖାଲି ବୁଝି ବୁଝିକି କରିବାର ଅଛି। ସେକେଣ୍ଡ ବିଟ୍ କ'ଣ କହୁଛି ଦେଖ, 2x plus 5y equal to 1। ଆଉ ଗୋଟେ କେତେ ଅଛି? 2x plus 3y equal to 3। ଏମିତି କ୍ୱେଶ୍ଚନ୍ ଥିଲେ କ'ଣ କରିବ କି ଏପଟେ ଯେଉଁଗୁଡ଼ା ଅଛି ସେଗୁଡ଼ାକୁ ଏପଟ ସାଇଡ଼କୁ ନେଇ ଆସିବ। ତାହେଲେ କେତେ ଲେଖିବି ଏଇଟା? 2x plus 5y minus 1 equal to 0। ଏଟା କେତେ ହେବ? 2x plus 3y minus 3 equal to 0। ବର୍ତ୍ତମାନ ଆମର ମେନ୍ ଫର୍ମକୁ ଆସିଲା ବା ଭ୍ୟାଲିଡ୍ ଫର୍ମକୁ ଆସିଲା, କାରଣ ଭ୍ୟାଲିଡ୍ ଫର୍ମଟା କ'ଣ? X1 plus b1y plus c1 equal to 0। ଏପଟେ ଜିରୋ ଫର୍ମରେ ନଥିଲା, ତ ଆକୁ ମୁଁ ଜିରୋ ଫର୍ମକୁ ନେଇ ଆସିଲି। ବର୍ତ୍ତମାନ ଏଇଟାକୁ ବର୍ତ୍ତମାନ ଲେଖିବ। କେମିତି ଲେଖିବ? ଏକ୍ସ ବାଇ କ'ଣ ଅଛି? 5 ମାଇନସ୍ 1, 5 ମାଇନସ୍ 1, 3 minus 3, 3 minus 3 equal to y by କେତେ? ମାଇନସ୍ 1 ମାଇନସ୍ 3, 2 2 ଇକ୍ୱାଲ୍ ଟୁ 1 ବାଇ କେତେ? 2 5 2 3, ଏତିକି। That implies X Bai କେତେ ହେବ? ମାଇନସ୍ 5 ମାଇନସ୍ ମାଇନସ୍ ପ୍ଲସ୍ 3, ମାଇନସ୍ 5 ପ୍ଲସ୍ 3। ବୁଝିପାରିଲ? ଇକ୍ୱାଲ୍ ଟୁ ୱାଇ ବାଇ 2 କେ 2 minus 2 minus minus plus 6 equal to 1 by 3 ଦୁନେ 6 minus 10। ବୁଝିପାରିଲ? That implies x is equal to କେତେ ହେବ? ଏଇଟା ଏଇ ଉପରକୁ ପଳେଇ ଆଇଲା, ତାହେଲେ କେତେ ହେଲା? ମାଇନସ୍ 5 ପ୍ଲସ୍ 3 କେତେ? ମାଇନସ୍ 2 ବାଇ 6 ମାଇନସ୍ 10 କେତେ? ମାଇନସ୍ 4। ତାହେଲେ 1 ବାଇ 2, ଏକ୍ସର ମୂଲ୍ୟ 1 ବାଇ 2 ବାହାରିଲା। ୱାଇ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 2 ପ୍ଲସ୍ 6 ମାନେ କେତେ? 4। 4 ବାଇ ମାଇନସ୍ 4 ସମାନ ମାଇନସ୍ 1। ଏଠୁ ଆମେ କ'ଣ ପାଇଲେ? ଏଠୁ ଆମେ କ'ଣ ପାଇଲେ? ଏକ୍ସର ମାନ କେତେ ହେଲା ତମର? ସରି, ଏଇଟା 5 ମାଇନସ୍ 1 3, ସରି, ଏଇଟା 3 ମାଇନସ୍ 3 ଥିଲା, ରାଇଟ୍? ତାହେଲେ 5 ତିରି ମାଇନସ୍ 15 ପ୍ଲସ୍ 3 ମାନେ କେତେ? ମାଇନସ୍ 12, ମାଇନସ୍ 12 ଏଟା। ତାହେଲେ 4 ତିରି 12। ତାହେଲେ ଏକ୍ସର ମୂଲ୍ୟ ହେବ 3, ୱାଇର ମୂଲ୍ୟ ହେବ ମାଇନସ୍ 1। ଟିକେ ଦେଖିକି କରିବ, ହେଲା? 3 ମାଇନସ୍ 1। ବୁଝିପାରିଲ? ସେକେଣ୍ଡ ବିଟ୍, ଥାର୍ଡ ବିଟ୍କୁ ଯିବା। ଥାର୍ଡ ବିଟ୍ କ'ଣ କହୁଛି ଦେଖ। ଥାର୍ଡ ବିଟ୍ କହୁଛି କ'ଣ ନା x plus 6y plus 1 equal to 0, 2x plus 3y plus 8 equal to 0। ତାହେଲେ ଏଟାକୁ ସେମିତି ଲେଖିବି କ'ଣ ନା x Bai କେତେ? 6138 equal to y by କେତେ ଲେଖିବି? 1812 equal to 1 by 1623। ବୁଝିପାରିଲ? X Bai ମାନେ 6138, 6138 equal to y by 1812, 1812, ତାପରେ equal to 1 by 1623, 1623। ବୁଝିପାରିଲ? ବୁଝିପାରିଲ? ତାହେଲେ x Bai 6 ନା 48ରୁ ମାଇନସ୍ 3 କେତେ ହେଲା? 45 ଇକ୍ୱାଲ୍ ଟୁ ୱାଇ ବାଇ 2 କେ 2 ମାଇନସ୍ 8 କେତେ? ମାଇନସ୍ 6 ଇକ୍ୱାଲ୍ ଟୁ 1 ବାଇ 3 କେ 3 ମାଇନସ୍ 12 ମାନେ କେତେ? Minus 9। That implies x is equal to 45 by minus 9, ଯେଉଁଟା ହେଉଛି କେତେ? Minus 5। Y is equal to minus 6 by minus 9, 3 ଦୁନେ 3 ତିରି 2 ବାଇ 3। ବୁଝିପାରିଲ? ବୁଝିପାରିଲ? ତାହେଲେ ଏଠି x ର ମୂଲ୍ୟ କେତେ ବାହାରିଲା? ମାଇନସ୍ 5। Y ର ମୂଲ୍ୟ ବାହାରିଲା 2 ବାଇ 3 ଆନ୍ସର। ବୁଝିପାରିଲ ଥାର୍ଡ ବିଟ୍ଟା?
ଫୋର୍ଥ ବିଟ୍କୁ ଯିବା। ଫୋର୍ଥ ବିଟ୍ କ'ଣ କହୁଛି ଦେଖ। ଫୋର୍ଥ ବିଟ୍ କ୍ୱେଶ୍ଚେନ୍ କହୁଛି କ'ଣ ନା x by a plus y by b is equal to a plus b। ଆଉ ଗୋଟେ କ'ଣ କହୁଛି? X by a square plus y by b square equal to 2। ଏଇଟାକୁ ପ୍ରଥମେ ଷ୍ଟାଣ୍ଡାର୍ଡ ଫର୍ମକୁ କେମିତି ଆଣିବି? ଏଗୁଡ଼ା ଏପଟେ ଅଛି, ସେପଟକୁ ନେଇଯିବି। ତାହେଲେ x by a plus y by b minus a minus b, କିମ୍ବା ଏଇଟାକୁ ଲେଖିପାରିବି minus a plus b is equal to 0। ଏଟାକୁ ସେମିତି କେତେ ଲେଖିବି? X by a square plus y by b square minus 2 is equal to 0। ବର୍ତ୍ତମାନ ଷ୍ଟାଣ୍ଡାର୍ଡ ଫର୍ମରେ ପଳେଇ ଆଇଲା, ତାକୁ ସଲ୍ଭ କରିବି। ଦେଖ ଏଠି ତାହେଲେ x Bai କେତେ ଲେଖିବି? X by 1 by b minus 1 by b minus a plus b, ଏପଟେ 1 by b square minus 2, right, equal to y by କେତେ? Minus a plus b minus 2, ଏଠି କେତେ ଲେଖିବି? 1 by a 1 by a square equal to 1 by 1 by a 1 by b 1 by a square 1 by b square, right? ତାହେଲେ କେତେ ହବ? ଏଇଟା ଏଇଠି ଲିଭେଇକି ଲେଖୁଛି ଦେଖ। ଏଇଟା ହବ x Bai କେତେ ହେଲା? Minus 1 by b minus 2 କେତେ? Minus 2 by b minus କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, a plus b by b square, right? ଏଇଆ is equal to y by ସେମିତି minus a plus b by a square minus minus plus 2 by a, right, is equal to 1 by 1 by a b square minus 1 by a square b, right? ଏତିକି ହେଲା। ବର୍ତ୍ତମାନ x କେତେ ହବ ତାହେଲେ? ଏଇଟାକୁ ଯଦି ମୁଁ ଲସାଗୁ ନେଇଗଲି b square, ତାହେଲେ କେତେ ହେଲା? Minus 2b plus a plus b। ଏଟାକୁ ଯଦି a square ଲସାଗୁ ନେଇଗଲି minus a plus b plus 2a, right, plus 2a। ତାହେଲେ ଏଇଟା ସଲ୍ଭ କଲେ କେତେ ହବ? ସଲ୍ଭ କଲେ ଏଇଟା ହବ ତମର x by minus 2b plus b କେତେ? ମାଇନସ୍ b, ଅର୍ଥାତ୍ a minus b by b square equal to y by ଏଟା କେତେ ହବ? ମାଇନସ୍ a plus 2a ମାନେ କେତେ? A plus b by a square is equal to 1 by ଏଟା କେତେ? ଲସାଗୁ ଯଦି ନେଇଗଲ a square b minus a b square by, sorry, ଏଇଠି ଯଦି ଲସାଗୁ ନେଲି କ'ଣ a b a square b square ଲସାଗୁ ନେଲି, right? A square b square ଯଦି ଲସାଗୁ ନେଲି ତାହେଲେ ଏଠି କେତେ ହେଲା? ଏ ମାଇନସ୍ ଏଠି କେତେ ହେଲା? B, a minus b, right? A minus b by a square b square, okay? So ବର୍ତ୍ତମାନ x is equal to କେତେ ହବ? A minus b by b square by a minus b by a square b square। ବର୍ତ୍ତମାନ a minus b a minus b କଟିଗଲା। ବର୍ତ୍ତମାନ ଏଟା ଉପରକୁ ପଳେଇଲେ କେତେ ହବ? B square b square କଟିଗଲା। ବର୍ତ୍ତମାନ 1 by a square, x ଟା ବାହାରିଲା 1 by a square। ସେମିତି y କେତେ ହବ? Y ସମାନ a plus b by a square by 1 by a minus b by a square b square। ତାହେଲେ a square a square କଟିଗଲା, ଅର୍ଥାତ୍ କେତେ ହବ ତମର? ତାକୁ ଯଦି ସଲ୍ଭ କରିବ ତମର ଫାଇନାଲି ସଲ୍ୟୁସନ୍ ଆସିବ କେତେ ନା y ର ମୂଲ୍ୟ ବାହାରିବ ତମର b square. ତାହେଲେ y ର ମୂଲ୍ୟ b square ବାହାରିବ ଏଣ୍ଡ a ର ମୂଲ୍ୟ ଦେଖିବ, ଏଇଟା ଯେହେତୁ କଟିଗଲା, ଏଇଟା ଯେହେତୁ କଟିଗଲା ପରେ x ର ମୂଲ୍ୟ ବାହାରିବ a square। ଅର୍ଥାତ୍ ଫାଇନାଲି ତମେ ସଲ୍ଭ କଲା ପରେ x ର ମୂଲ୍ୟ ବାହାରିବ a square, y ର ମୂଲ୍ୟ ବାହାରିବ b square। ବୁଝିପାଇଲ? ବୁଝିପାଇଲ ତ? ତମେ ଟିକେ ସେଟାକୁ ସଲ୍ଭ କରିକି ନିଜେ କରିକି ଦେଖିବ, ହେଲା? ଭି ନମ୍ବରକୁ ଯିବା। ଭି ନମ୍ବର କ'ଣ କହୁଛି ଦେଖ। ଭି ନମ୍ବର କ୍ୱେଶ୍ଚନ କହୁଛି x plus 6y plus 1 equal to 0, 2x plus 3y plus 8 equal to 0। ତାହେଲେ ଏଇଟାକୁ ଯଦି ମାନେ ବଜ୍ରଗୁଣନ ପ୍ରଣାଳୀରେ କରିବି ତାହେଲେ କେତେ ଲେଖିବି? X by 6138 equal to y by 1812 equal to 1 by 1263 ହେଲା। ତାହେଲେ x by କେତେ ହେବ? 6 ନା 48ରୁ 3 ଗଲେ 48ରୁ 3 ଗଲେ କେତେ? 45 is equal to y by 2 minus 8 minus 6। ଏ କୋଶ୍ଚିନ୍ଟା ରାଇଟ୍ ମୁଁ କରିଥିଲି। ଏଇ ଉପର କୋଶ୍ଚିନ୍ଟା ଯାହା, ତିନି ଥାର୍ଡ଼ ବିଟ୍ ଯାହା, ଏଟା ବି ସେଇଆ, ଭି ନମ୍ବରଟା ବି ସେଇଆ ଅଛି। ତ no need to do it again, okay? ଭି ଆଇଟାକୁ ଯିବା, ଭି I କ୍ୱେଶ୍ଚନକୁ ଯିବା। ଭି I question କ'ଣ କହିଛି ଦେଖ। 4x minus 9y equal to 0, 3x plus 2y minus 35 equal to 0, ଏଇଆ ଅଛି, ରାଇଟ୍? ତାହେଲେ ଏଇଟା କେତେ ଲେଖିବ? X by କେତେ? Minus 9 2, minus 9 2। ଆଉ ଏଟା କେତେ? ସି ୱାନ୍ଟା ଏଠି କେତେ? 0। ତାହେଲେ 0 minus 35, right, equal to y by କେତେ ହେବ? 0 minus 35, 4 3, right, equal to 1 by 4 3 minus 9 2, okay? ତାହେଲେ ଏଇଟା କେତେ ହେଲା? ଏକ୍ସ ବାଇ 5 9 45, 5 ରଖିଲା 4, 9 3 27, 4 31, 315 equal to y by 5 ଚଉ 20ରୁ 0 ରଖିଲା 2, 4 3 2 14, ଇକ୍ୱାଲ୍ ଟୁ 4 ଦୁନେ 8 ପ୍ଲସ୍ 27, 27 8 କେତେ? 27 4 31, 4 35। That implies x is equal to 315 by 35, y is equal to 140 by 35। ତାହେଲେ କେତେ ହେଲା? 5 ସତା 35 ନୂଆ, ରାଇଟ୍? 9 5 45, 5 ରଖିଲା 4, 9 3 27, 4 31, 315। ତାହେଲେ x ର ମୂଲ୍ୟ କେତେ ବାହାରିଲା? 9। Y ର ମୂଲ୍ୟ 140 ବାଇ 35 ସମାନ କେତେ ହେବ? 4। 35 ଚଉ, 5 20 0 ରଖିଲା 2, 5 3 15, 5 20 0 ରଖିଲା 2, 4 3 2 14। ତାହେଲେ y ର ମୂଲ୍ୟ 4, x ର ମୂଲ୍ୟ 9। ତାହେଲେ 9 ଆଉ 4 ହେଉଛି କ'ଣ? ଏଇ ସମୀକରଣ ଦ୍ୱୟର ସମାଧାନ। ବୁଝିପାଇଲ? 3 ନମ୍ବର ବୁଝିପାଇଲ? ତ ଆଜି ଆମେ 1ରୁ 3 ନମ୍ବର ଯାଏଁ କ୍ୱେଶ୍ଚନ୍ ଆନ୍ସର ସଲ୍ଭ କଲେ। ନେକ୍ସଟ କ୍ଲାସରେ 4 number onwards question answer practice କରିବା। ଆଜି ପାଇଁ ଏତିକି। ଷ୍ଟିଲ୍ ଯଦି କାହାର କିଛି ଡାଉଟ୍ ଥାଏ, ନେକ୍ସଟ କ୍ଲାସରେ ପଚାରିବ, ମୁଁ ତାକୁ କ୍ଲିୟର କରିବି। ଧନ୍ୟବାଦ।